ଜୟ ଗୁରୁପାଦେ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କିଛି ଆଲୋଚନା କରିବା ସେଇ ଜ୍ୟୋତିଷ ସମ୍ବନ୍ଧୀୟ। କ'ଣ ଆଲୋଚନା କରିବା ସାର୍? ମୋ ପାଇଁ ପ୍ରଶ୍ନ ଆପଣଙ୍କର ଅଛି, ଶୁଭ ଗ୍ରହଟି କିଏ? ବହୁତ ବ୍ୟକ୍ତି ଯେମିତି ରାଶି ଅନୁସାରେ କ'ଣ ରଙ୍ଗ ଚୟନ କରନ୍ତି ବା କଲର୍ ଥେରାପି। କିଏ କହନ୍ତି ମୋ ପାଇଁ ସାର୍ ଲଗ୍ନଠୁ ବିଚାର ବିମର୍ଶ କରାଯାଏ। ଯଦି ସଠିକ ଜାତକର ବିଚାର ବିମର୍ଶ କରାଯାଏ, ତେବେ ଲଗ୍ନ ବାଟରୁ ବିଚାର ବିମର୍ଶ କରାଯାଇଥାଏ। ଯଦି ଲଗ୍ନ ଭାବ ନାହିଁ, ଯାହାର କାହାର ଜାତକ ନାହିଁ, ସେଠି ନାମର ଆଦି ଅକ୍ଷର ରାଶି, ରାଶିଠୁ ବିଚାର ବିମର୍ଶ କରାଯାଇଥାଏ ଲଗ୍ନ ଦେଖି। ଜୟ ମା। ସାର୍, ମୋ ପାଇଁ କେଉଁ ଗ୍ରହଟି ଶୁଭ ମୁଁ ଜାଣିବି କେମିତି? ପ୍ରଥମେ ଜାତକଟିଏ ଧରିଲେ, ଜାତକରେ ଏଭଳି ଚକ୍ରଟିଏ ଥିବ, ପୁରା କ୍ଲିୟର ଦେଖନ୍ତୁ। ଏଇଭଳି 12ଟି ଘର ଚକ୍ର ଥିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେବେ ଯେକୌଣସି ଲଗ୍ନ ଗୋଟେ ହେଇଥାଉ, ସେ ଲଗ୍ନ ପାଇଁ କେଉଁ ଗ୍ରହ ଶୁଭଫଳ ପ୍ରଦାନ କରିବେ? ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି, ନବମାଧିପତି ଶୁଭଫଳ ପ୍ରଦାନ କରନ୍ତି, କ୍ଲିୟର। ଆଉ ପ୍ରତ୍ୟେକ ଲଗ୍ନ ପାଇଁ ମଧ୍ୟ ଲଗ୍ନାଧିପତି ଶୁଭଫଳ ପ୍ରଦାନ କରନ୍ତି। କାହିଁକି? କାରଣ ସିଏ ଗୃହର ଅଧିପତି ମାଲିକ ନିଜେ, ତେଣୁ ସେ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଏହି ପରିପ୍ରେକ୍ଷୀରେ ମେଷ ରାଶି ପାଇଁ ବା ମେଷ ଲଗ୍ନ ପାଇଁ ଆମେ ରାଶିରେ ବିଚାର କରିପାରିବା କିମ୍ବା ଲଗ୍ନରୁ ଯଦି ବିଚାର କରିବା, 1 ନମ୍ବର ମେଷ ପାଇଁ ମଙ୍ଗଳ, ପୁରା ସର୍ଟ ଲେଖୁଛି, ରବି ଏବଂ ବୃହସ୍ପତି କେତେବେଳେ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ବୁଝୁଛି କଥା? ଠିକ୍ ସେଇଭଳି ବୃଷ ପାଇଁ ଶୁକ୍ର, ବୁଧ ଏବଂ ଶନି ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ମିଥୁନ ପାଇଁ ପ୍ରଥମେ ଲଗ୍ନାଧିପତି ବୁଧ, ତାପରେ ଶୁକ୍ର, ତାପରେ ଶନି। ମିଥୁନ ପରେ କର୍କଟ ରାଶି ପାଇଁ ପ୍ରଥମେ ଲଗ୍ନାଧିପତି ଚନ୍ଦ୍ର ଏବଂ ମଙ୍ଗଳ ଏବଂ ବୃହସ୍ପତି। ସିଂହ ରାଶି ପାଇଁ ଲଗ୍ନାଧିପତି ରବି ଏବଂ ପଞ୍ଚମାଧିପତି ବୃହସ୍ପତି, ନବମାଧିପତି ମଙ୍ଗଳ। ସିଂହ ପରେ ତୁଳା ରାଶି ପାଇଁ ବା ତୁଳା ଲଗ୍ନ ପାଇଁ ଲଗ୍ନାଧିପତି ଶୁକ୍ର, ପଞ୍ଚମାଧିପତି ଶନି, ନବମାଧିପତି ବୁଧ ଶୁଭଫଳ ପ୍ରଦାନ କରନ୍ତି। ତୁଳା ପରେ ବିଛା ରାଶି ବା ଲଗ୍ନ ଭାଗ ବିଚାର କଲେ ଲଗ୍ନାଧିପତି ମଙ୍ଗଳ, ପଞ୍ଚମାଧିପତି ସେଇ ବିଛା ବୃହସ୍ପତି ଏବଂ ଭାଗ୍ୟାଧିପତି ଚନ୍ଦ୍ର ଶୁଭଫଳ ପ୍ରଦାନ କରନ୍ତି। ବିଛା ପରେ ଧନୁ ରାଶି ପାଇଁ, ଏ ଧନୁ ଲଗ୍ନ ପାଇଁ ଲଗ୍ନାଧିପତି ବୃହସ୍ପତି, ପଞ୍ଚମାଧିପତି କିଏ? ମଙ୍ଗଳ। 1, 2, 3, 4, 5, 6, 7, 8, 9 ଏବଂ ରବି ଶୁଭ ଫଳ ପ୍ରଦାନ କରନ୍ତି। ସେଇଭଳି ମକର ଲଗ୍ନ ବା ରାଶି ପାଇଁ ଲଗ୍ନାଧିପତି ଶନି, ପଞ୍ଚମାଧିପତି ଶୁକ୍ର, ଭାଗ୍ୟାଧିପତି ବୁଧ। ସେଇଭଳି କୁମ୍ଭ ଲଗ୍ନ ପାଇଁ ଲଗ୍ନାଧିପତି କିଏ ଆସିବ? ଶନି, କୁମ୍ଭ ଲଗ୍ନ, ପଞ୍ଚମାଧିପତି ବୁଧ ଏବଂ 7, 8, 9 ଶୁକ୍ର ନବମାଧିପତି। ମୀନ ଲଗ୍ନ ପାଇଁ ଲଗ୍ନାଧିପତି କିଏ? ବୃହସ୍ପତି, ପଞ୍ଚମାଧିପତି ଚନ୍ଦ୍ର ଏବଂ ନବମାଧିପତି ମଙ୍ଗଳ। ଏଠି ପ୍ରଶ୍ନ ଉଠେ ମନ ଭିତରେ, ଆଉ ବୁଝି ବୋଧେ ହେଇଗଲା। ଆପଣଙ୍କର ନାମରୁ ଯଦି ରାଶି ଚୟନ କରୁଛନ୍ତି ବା ନିରୂପଣ କରୁଛନ୍ତି, ତେବେ ଜୀବନରେ ସେଇ ରାଶି କି ଲଗ୍ନମାନ ବିଚାର କଲେ ସେଇ ସେଇ ଗ୍ରହର ଦଶା ଅନ୍ତର୍ଦଶା ଆସିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଜାତକ ଚକ୍ରରେ ଯୋଉଠି ଲ ଲେଖା ହେଇଥିବ ସେଇଠୁ ଯଦି ଗଣିବେ, ସେଇ ଲଗ୍ନାଧିପତି ବା ପଞ୍ଚମ ବା ନବମ ଘରର ଗ୍ରହର ଦଶାଧିପତି, ପୁରା କ୍ଲିୟର ବୁଝନ୍ତୁ, ଯେତେବେଳେ ଚାଲିଥାଏ କର୍ତ୍ତାଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ସେ ଉଚ୍ଚସ୍ଥ, ସେ ନିଚସ୍ଥ, ସେ କେନ୍ଦ୍ରସ୍ଥ, କୋଣସ୍ଥ, ବକ୍ରି, କିନ୍ତୁ ଶୁଭ ଫଳ। ବୁଝିହେଉଛି କଥାଟି? ଏହି ପରିପ୍ରେକ୍ଷୀରେ ମେଷ ରାଶି ବିଷୟରେ ଆମେ ଯେଉଁ ଆଲୋଚନା କରୁଅଛେ, ତେବେ ମେଷ ରାଶି ବା ମେଷ ଲଗ୍ନ ଦେଖିବେ, ବିଶେଷ କରି ମଙ୍ଗଳ, ରବି, ବୃହସ୍ପତି ଜୀବନରେ ପରିବର୍ତ୍ତନ ସମୟ ଆସିଥିବ କେତେବେଳେ? କ୍ଲିଅର ମନେ ରଖନ୍ତୁ, 28, 22, 16 ଏଇ ସମୟରେ ଆସିଥିବ। ବୁଝିହେଉଛି କଥା? ଆପଣଙ୍କର ଜନ୍ମର ଶୁଭ ତାରିଖ ଅନୁଯାୟୀ କ'ଣ କ'ଣ ଆସିବ? 9, 18, 27 ତାରିଖ, ମେଷ ଲଗ୍ନ, ମେଷ ରାଶି। ବୁଝିହେଉଛି କଥା? ବୟସ ଏବଂ ତାରିଖ। ସେଇଭଳି ବୃଷ ପାଇଁ ଶୁକ୍ର, ବୁଧ, ଶନି ଶୁଭ ଫଳ ପ୍ରଦାନ କରିବେ। ବୟସ ରହିବ 25, 32 ଏବଂ 36। ଜନ୍ମ ତାରିଖ କ'ଣ କ'ଣ ରହୁଥିବ? 6 ତାରିଖ, 15 ତାରିଖ ଏବଂ 24 ତାରିଖ। ମିଥୁନ ରାଶି ପାଇଁ ବୁଧ, ଶୁକ୍ର, ଶନି ଶୁଭ ଫଳ ପ୍ରଦାନ କରିବେ। ବୟସ ଜୀବନରେ ଆସିବ 32 ବର୍ଷ, 25 ବର୍ଷ, 36 ବର୍ଷ। କେଉଁ କେଉଁ ତାରିଖ ସଂଯୋଗରେ ଜୀବନରେ ଭାଗ୍ୟ ପରିବର୍ତ୍ତନ ହେଇଥିବ ନା 5, 14, 23। ଏହା ଠିକ ଅଛି କି ନାହିଁ ଆପଣ ଅନୁଭବ ଆଗ କରିବେ। ଅନୁଭବ ଆଉ ଅନୁଭୂତି ହିଁ ସତ୍ୟ। ତାପରେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ପ୍ରଦାନ କରିବେ। ସ୍ୱହୃଦୟରେ ସାଦରେ ଗ୍ରହଣ କରିବି। କ'ଣ ତ୍ରୁଟି ରହିଛି ତାକୁ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବି ଆଉ ଖୋଜ କରିବି ଶାସ୍ତ୍ର ସିଦ୍ଧାନ୍ତ ମତ କୋଉଠି ରହିଛି। କର୍କଟ ରାଶି କର୍କଟ ଲଗ୍ନ ପାଇଁ ଚନ୍ଦ୍ର, ମଙ୍ଗଳ ପ୍ରତି ଶୁଭ ପ୍ରଦାନ କରିବେ। ଭାଗ୍ୟ ପରିବର୍ତ୍ତନ ହେବ 24, 28, 16। ତାରିଖ ବିଶେଷ ରହିବ 2, 11, 20, 29 ତାରିଖ ସଂଯୋଗରେ। ଆମେ ଯାହା ଆଲୋଚନା କରୁଛେ ଖାଲି ଜ୍ୟୋତିଷ ନୁହଁ, ଆଷ୍ଟ୍ରୋଲୋଜି ସହିତ ଆଷ୍ଟ୍ରୋନୋମି, ମାନେ ମୂଳାଙ୍କ ଧ୍ରୁବାଙ୍କ, ମାନେ ଗଣିତ ଶାସ୍ତ୍ର, ଅଙ୍କ ଶାସ୍ତ୍ର ସହିତ ଜ୍ୟୋତିଷ ଆଲୋଚନା କରୁଛେ। କେଉଁ ତାରିଖରେ ଆସିବ ଶୁଭ ସମୟ। ଆଚ୍ଛା, ସିଂହ ଲଗ୍ନ, ସିଂହ ରାଶି ପାଇଁ ରବି, ବୃହସ୍ପତି, ମଙ୍ଗଳ ଶୁଭ ଫଳ ପ୍ରଦାନ କରିବେ। ଭାଗ୍ୟ ପରିବର୍ତ୍ତନ ହେବ 22, 16, 28 ତାରିଖ। ମନରେ ପ୍ରଶ୍ନ ଉଠିବ କ'ଣ କ'ଣ? 1, 10, 19, 28 ତାରିଖ ସଂଯୋଗରେ। ଏହା କେତେ ଦୂର ଠିକ ଭୁଲ ଆପଣ ଆଗ ଅନୁଭବ କରନ୍ତୁ। ତୁଳା ଲଗ୍ନ, ତୁଳା ରାଶି ପାଇଁ ଶୁଭ କ'ଣ କ'ଣ? ଶୁକ୍ର, ଶନି, ବୁଧ ଆପଣ ପାଇଁ କ'ଣ ଶୁଭ ଦଶା ବା ଅନ୍ତର୍ଦଶା। ଜୀବନରେ ପରିବର୍ତ୍ତନ 25, 36, 32। କେଉଁ ତାରିଖ? 6, 15, 24 ତାରିଖ ସଂଯୋଗରେ ଭାଗ୍ୟ ପରିବର୍ତ୍ତନ। ବିଛା ରାଶି, ବିଛା ଲଗ୍ନ ପାଇଁ ମଙ୍ଗଳ, ବୃହସ୍ପତି, ଚନ୍ଦ୍ର ଶୁଭ ଫଳ ପ୍ରଦାନ କରନ୍ତି। ମଙ୍ଗଳଙ୍କର ଏଇ ବୟସ 28, 16, 24 ବର୍ଷରେ ଭାଗ୍ୟ ପରିବର୍ତ୍ତନ। କେଉଁ କେଉଁ ତାରିଖ? 9, 18, 27 ତାରିଖରେ ଭାଗ୍ୟ ପରିବର୍ତ୍ତନ। ଧନୁଲଗ୍ନ ପାଇଁ ବୃହସ୍ପତି, ମଙ୍ଗଳ, ରବି ବହୁତ ଶୁଭ ଫଳ ପ୍ରଦାନ କରନ୍ତି ଏଇ ଦଶା ଚାଲିଥିବା ସମୟରେ। କିନ୍ତୁ ଜୀବନରେ ଭାଗ୍ୟ ପରିବର୍ତ୍ତନ ହେଇଥିବ ଆପଣଙ୍କର 16, 28 ଏବଂ 22 ବର୍ଷରେ କିଛି ଝଲକ ଆସିଥିବ। ଆଉ ବିଶେଷ କରି ତାରିଖ ରହିଥିବ 3, 12, 21 ଏବଂ 30 ତାରିଖ ସଂଯୋଗରେ। ମକର ରାଶି ବା ଲଗ୍ନ ପାଇଁ ଶନି, ଶୁକ୍ର, ବୁଧ ଶୁଭ ଫଳ ପ୍ରଦାନ କରନ୍ତି। ତାରିଖ ହିସାବ ମାନେ ବୟସ ହିସାବରେ 36, 25, 32। ତାରିଖ ହିସାବରେ ଯଦି ଜାଣିବା ତାହେଲେ ହେଉଛି କ'ଣ ନା 8, 17, 26 ତାରିଖରେ କିଛି ପରିବର୍ତ୍ତନ ଆସିଥିବ। ତାହା କେତେ ଦୂର ସତ୍ୟାସତ୍ୟ ଆପଣଙ୍କ ଉପରେ ନିର୍ଭର କରୁଛି। ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆପଣ ନିଜ ଜୀବନ ସହିତ ତାଳମେଳ ଦେଖିବେ, ନହେଲେ ମନରେ ଆସିବ କ'ଣ ସାର୍ କହୁଛନ୍ତି ନା, ଆଦିରେ କେତେ ସତ୍ୟ ଅଛି ଖୋଜ କରନ୍ତୁ, ମୁଁ ଖାଲି କହିଦେଉନି। କୁମ୍ଭ ରାଶି, କୁମ୍ଭ ଲଗ୍ନ ପାଇଁ ଶନି, ବୁଧ, ଶୁକ୍ର ଶୁଭ ଫଳ ପ୍ରଦାନ କରନ୍ତି। ଭାଗ୍ୟ କେତେବେଳେ ପରିବର୍ତ୍ତନ ହେଇଥିବ ଦେଖନ୍ତୁ, 36, 32 ଏବଂ 25 ବର୍ଷରେ ଆସିଥିଲା ନାହିଁ। ତାରିଖ ଠିକ ସେ 8, 17, 26 ତାରିଖରେ ସଂଯୋଗରେ ଆସିଥିଲା ନାହିଁ। ମୀନ ରାଶି, ମୀନ ଲଗ୍ନ ପାଇଁ ବୃହସ୍ପତି, ଚନ୍ଦ୍ର, ମଙ୍ଗଳର ପ୍ରଭାବ ଥାଏ ସେଇ ସମୟରେ। ତେବେ ବୃହସ୍ପତି ପାଇଁ 16, ଚନ୍ଦ୍ର 24, ମଙ୍ଗଳ 28 ବର୍ଷ। ତାରିଖ ହିସାବରେ 3, 12 ଏବଂ 21, 30 ତାରିଖ। ତେବେ ଆପଣଙ୍କ ବିଷୟରେ କେଉଁ କେଉଁ ବାର ସଂଯୋଗରେ କିଛି ପରିବର୍ତ୍ତନ ଝଲକ ଆସିଥିବ? ସ୍ୱାଭାବିକ କଥା, ସୁଝି ବୁଝିବାକୁ ସହଜ। ଦେଖିଲେ ମେଷ ରାଶି, ମେଷ ଲଗ୍ନ ହେଇଛି, ମଙ୍ଗଳବାର, ରବିବାର, ବୃହସ୍ପତି କଲେ ଗୁରୁବାର ପରିବର୍ତ୍ତନ କିଛି ଆସିଥିବ ଜୀବନରେ, କିଛି ହଉ ପରିବର୍ତ୍ତନ ଆସିଥିବ। ବୃଷ ରାଶି ପାଇଁ ଶୁକ୍ର, ବୁଧ, ଶନି। ମିଥୁନ ରାଶି ପାଇଁ ବୁଧ, ଶୁକ୍ର, ଶନି। କର୍କଟ ରାଶି ପାଇଁ ଚନ୍ଦ୍ର ମାନେ ସୋମ, ମଙ୍ଗଳ, ବୃହସ୍ପତି। ସିଂହ ରାଶି ପାଇଁ ରବି, ବୃହସ୍ପତି, ମଙ୍ଗଳ। ତୁଳା ରାଶି ପାଇଁ ଶୁକ୍ର, ଶନି, ବୁଧବାର। ବିଛା ରାଶି ପାଇଁ ମଙ୍ଗଳବାର, ବୃହସ୍ପତି, ସୋମବାର। ଧନୁ ରାଶି ପାଇଁ ବୃହସ୍ପତି ମାନେ ଗୁରୁବାର, ମଙ୍ଗଳବାର, ରବିବାର। ମକର ରାଶି ପାଇଁ ଶନିବାର, ଶୁକ୍ରବାର, ବୁଧବାର। କୁମ୍ଭ ରାଶି ପାଇଁ ଶନିବାର, ବୁଧବାର, ଶୁକ୍ରବାର। ମୀନ ରାଶି ପାଇଁ ବୃହସ୍ପତି ମାନେ ଗୁରୁବାର, ସୋମବାର, ମଙ୍ଗଳବାର। ଦର୍ଶକ ବନ୍ଧୁ, ଆଲୋଚନା କାହିଁକି ଏ ବିଷୟ କରିଲି ନା ଆପଣମାନଙ୍କର ପ୍ରଶ୍ନ ବହୁତ ବାରମ୍ବାର ଆସିଲା, ସାର୍ ମୋ ଲଗ୍ନ ପାଇଁ କେଉଁ ଗ୍ରହଟି ଶୁଭ ମୋତେ କହିଲେ ହଉଛି।
ଭଲ ଫଳ ନାହିଁ ଆଜ୍ଞା, ଭଲ ଫଳ ନାହିଁ। ଗ୍ରହମାନେ ଭଲ ଖରାପ କାହାକୁ ପାତର ଅନ୍ତର କରନ୍ତି। କର୍ମର ଫଳ ସଂସ୍କାର ଟିକେ ଅଛି, ସେ ଅନୁଯାୟୀ ପ୍ରାପ୍ତ ଆପଣଙ୍କୁ ହେବ। କିନ୍ତୁ ଟିକେ ଜାଣିଯିବା କି ଭଲ ହେଇଛି କି ହେଉଛି କି ହେବ କି ନାହିଁ, ଏଇ ତ ବିଦ୍ୟା ମାଧ୍ୟମରେ। ତେଣୁ ମୁଁ 12ଟି ରାଶି ବା 12ଟି ଲଗ୍ନ, ବାର ବୁଝେଇଲି, ତାରିଖ ବୁଝେଇଲି, ବୟସ ମଧ୍ୟ ବୁଝେଇଲି। ସେଇ ଦଶା ପଡ଼ୁଥିବା ସମୟରେ ଭାଗ୍ୟ ପରିବର୍ତ୍ତନ ହେଇଛି କି ହେଉଛି କି ହେଇନାହିଁ, ମତାମତ ଅପେକ୍ଷା ରହୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ସାଦରେ ସୌହୃଦରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ। ସୁମତାମତ କମେଣ୍ଟ ଦେବା ପରେ ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓଟି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଗୁରୁଙ୍କର ଅପାର ଆଶୀର୍ବାଦ, ଆପଣଙ୍କର ଯେତିକି ଭଲ ପାଇବା ରହିବ, ମୁଁ ସେତିକି ଆଲୋଚନା କରିବି। ଖାଲି ଜ୍ୟୋତିଷ ନୁହଁ, ବାସ୍ତୁ ସମ୍ବନ୍ଧରେ ଆଲୋଚନା କରିପାରିବା। କର ହଉ, କପାଳ ହଉ, କୋଷ୍ଠି ହଉ, ଯାହା ଯାହା ଆପଣଙ୍କର ମତାମତ ରହିବ। ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ ନା, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲା ମେଷ ରାଶି ପାଇଁ ବିବାହ ମେଳକର ସୂକ୍ଷ୍ମାତୁ ସୂକ୍ଷ୍ମ ସୂଚନା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ବୃଷ ରାଶି ପାଇଁ ବିବାହ ମେଳକ ଶୁଭାଶୁଭ। ତେବେ ରହୁଛି, ଜୟ ଜଗନ୍ନାଥ।